Come on, darling.
Really darling, ସେ ମଫସଲି ପରିବେଶ ଭିତରେ ରହି ରହି ମୁଁ ପୁରା ଅଣନିଶ୍ୱାସୀ ହେଇଯାଇଛି।
Right.
ଆଉ କେତେ ଦିନ ରହିଥିଲେ ମୁଁ ପୁରା ମେଣ୍ଟାଲ ହେଇଯାଇଥାନ୍ତି, ମେଣ୍ଟାଲ।
ଏକ୍ଜାକ୍ଟଲି ବିଶାଖା, ସେଭଳି ପରିବେଶ ଭିତରେ ଯିଏ ବି ରହିବ ସେ ବି ଗୋଟେ ମେଣ୍ଟାଲ ହେଇଯିବ, ମେଣ୍ଟାଲ।
ଏ ଡାର୍ଲିଂ, ମୁଁ କଂସ ସାହାଣୀର ଝିଅ ଆଉ ତମ ସାନ ଭଉଣୀ, ବଟ୍ ତମେ ଜାଣିଛ
ୟେସ୍। ତମେ ମୋ ରୂପ ରାଇଜର ରାଣୀ।
ତମ ପାଇଁ ମୁଁ ଏକ ପ୍ରକାର ପାଗେଳି ହେଇଯାଇଛି।
ମୁଁ ବି ଏକ ପ୍ରକାର ପାଗଳ ହେଇଯାଇଛି ଡାର୍ଲିଂ। ତମେ ସେଦିନ ମୋ ପାଖରୁ ଚାଲିଯିବା ପରେ ମୁଁ ଏକ ପ୍ରକାର ବେସାରା ହେଇଯାଇଥିଲି।
ଏ ଡାର୍ଲିଂ, ତମ ବାପାଙ୍କ କଥା ମାନିବା ଛଡା ମୋ ପାଖରେ ଆଉ ଅନ୍ୟ ଉପାୟ କିଛି ବି ନଥିଲା। ମତେ ପ୍ରମିସ କର, ମତେ ଛାଡି ଆଉ ଗୋଟାଏ ମୁହୂର୍ତ୍ତ ବି କୁଆଡେ ଯିବନି।
Yes, promise, promise. ମନର ମାନସକୁ ଛାଡ଼ି କେହି କଣ କୁଆଡ଼େ ଯାଇପାରେ?
ତାହେଲେ ଆଉ ଲେଟ୍ କାହିଁକି? ମନର ମାନସୀକୁ ଧରି ବେଡ୍ ଉପରକୁ ଯାଆନ୍ତୁ। ଆରେ କୁନାଲ ବାବୁ, ଯାଆନ୍ତୁ ନା, ଯାଆନ୍ତୁ।
ଓ ରିଏଲି ଅର୍ଜୁନ ବାବୁ, ରିଏଲି ଇଚ୍ଛା ହଉଛି କଣ ଜାଣିଛନ୍ତି, ଆଜି ରାତିଟା ଏ ବିଶାଖା ସହିତ ଫୁଲ ଏନ୍ଜୟ କରନ୍ତି। ବଟ୍
କଣ ମୋ ସ୍ୱାମୀ ବିନୟ ଦାସକୁ ଭୟ ଲାଗୁଛି? ଟଙ୍କାର ମରିଚିକା ପଛରେ ଗୋଡଉଥିବା ସେଇଟା ଗୋଟାଏ ବଦ୍ଧ ପାଗଳ।
Right darling.
ଏ ଡାର୍ଲିଂ, ମତେ ବେଡ ଉପରକୁ ନିଅ ନା। Yes, carry me.
ଏଇ
କୁନାଲ ବାବୁ, ବେଡଟା ଭଲ କରି ସଜେଇ ଦଉଛି। ରଜନୀଗନ୍ଧାର ବାସ, ଟଗର ହେନାର ସେଜ, ଏକଦମ ଫାଣ୍ଟାଷ୍ଟିକ।
ଇସ୍, Okay
Yes, Kunal Babu, carry on.
Okay Arjun Babu, okay okay.
A darling, ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି, ମତେ ବେଡ ଉପରକୁ ନିଅ ନା।
ମୁଁ ବି ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି ଡାର୍ଲିଂ।
Really?
ଆରେ ବେଡ୍ ଉପରକୁ ଚାଲ ନା, ଚାଲ ନା ଡାର୍ଲିଂ।
ଆରେ ବାह ବାହ ବାହ, ୟାକୁ ହିଁ କୁହନ୍ତି ନାରୀ। ଏଇମାନଙ୍କୁ ନେଇ ପୁରୁଷ ସଂସାର କରେ, ହେଲେ ଏମାନେ ଗୋଟେ ଗୋଟେ କଲଗାଲ। ଅନେକ ପୁରୁଷଙ୍କ ସହିତ ରାତି କଟେଇବା ଏମାନଙ୍କର ସଉକ।
What do you mean?
I mean to say, ଗୋଟେ ନାରୀ କେତେ ଜଣ ପୁରୁଷଙ୍କ ସହିତ ସମ୍ପର୍କ ରଖି ପୂର୍ଣ୍ଣତା ପାଏ? Yes, tell me, tell me Vishakha, tell me.
ଆଧୁନିକ ଯୁଗର ବାସ୍ନା ହୁଏ ତ ତମ ଦେହକୁ ସ୍ପର୍ଶ କରିନି।
ନା ନା,
ହଁ, ହେଇଥିବ ହେଇଥିବ।
ଆଧୁନିକ ଯୁଗରେ, I mean A modern ସୋସାଇଟିରେ ସ୍ୱାମୀମାନଙ୍କୁ ଗୋଟେ ଆଇଡେଣ୍ଟି କାର୍ଡ କରି ପର ପୁରୁଷ ସହିତ ରୋମାନ୍ସ କରିବାରେ ଗୋଟେ ଏକ୍ସଟ୍ରା ଚାର୍ମ ଥାଏ।
It is your Indian culture,
ଆଚ୍ଛା,
not Western society. Can anybody accept it?
Hold your
Shut up! କଣ କହୁଥିଲ ତମେ? ଇଣ୍ଡଷ୍ଟ୍ରିଆଲ କଂସ ସାହାଣୀର ଝିଅ ଆଉ ଏ କୁନାଲ ସାହାଣୀର ଭଉଣୀ। ହଁ, ତମ ଭଳି ବେଶ୍ୟା ମାନେ ପୁରୁଷମାନଙ୍କୁ ଫସେଇବା ପାଇଁ ରାତାରାତି ବଡ଼ ଲୋକମାନଙ୍କର ଝିଅ ହୋଇଯାଆନ୍ତି। ଆଉ ଏମାନେ ତମ ଭଳି ବେଶ୍ୟାଙ୍କ ସହିତ ରାତି କଟେଇ ସକାଳକୁ ନିଜକୁ ମହାପୁରୁଷ ବୋଲି କହନ୍ତି।
ଭାଇ, ମୁଁ କୁନାଲ ସାହାଣୀ, ମୋ ଘର ମଥୁରା, ମୁଁ ଟିକେ ନଖରା। ଏକ ନଖରା ଆମେ ନ ଦେଖେଇ ପଳେଇ ଯା, ପଳେଇ ଯା, ନହେଲେ ଖରାପ ହବ।
ଆରେ ଚୁପ୍! ବିନୋଦ ଦାସ ଆଜି ଠିକ ବୁଝିପାରୁଛି ମାଟି ଆଉ ଆକାଶ ଭିତରେ ଫରକ କାହିଁକି।
ଆଚ୍ଛା,
ସେ ଆଜି ଠିକ ବୁଝିପାରୁଛି ଗୋଟେ ସ୍ତ୍ରୀ ଆଉ ଏ ବେଶ୍ୟା ଭିତରେ ଫରକ।
ଫରକର ବ୍ୟବଧାନଟା ତମେ ସେଇଦିନ ବୁଝିବ ଯୋଉଦିନ ବେସରାଇ ରାସ୍ତାରେ ବୁଲିବ। କଣ ବୁଝିପାରିଲ?
ବୁଝିଛି, ବୁଝିଛି ବୋଲି ତ କହୁଛି। କେବଳ ତୋରି ଭଳି ବେଶ୍ୟା ପାଇଁ ଏ ହାରାମଜାଦା ମୋ ଭଉଣୀର ଜୀବନଟାକୁ ବର୍ବାଦ କରିଦେଲା। କେବଳ ତୋରି ଭଳି ବେଶ୍ୟା ପାଇଁ ମୋ ଜଗନ୍ନାଥ ଭଳି ଭାଇକି ମୁଁ ଭୁଲ ବୁଝିଲି। କେବଳ ତୋରି ଭଳି ବେଶ୍ୟା ପାଇଁ ମୋ ବାପା ବୋଉଙ୍କ ଠାରୁ ମୁଁ ଦୂରେଇ ଗଲି, କେବଳ ତୋରି ପାଇଁ।
ତମ ଭଳି ବାଟବଣା କୌଶିକ ମାନେ ଏମିତି ପ୍ରେମ ପାଇଁ ବାଟବଣା ହେଇଯାଆନ୍ତି।
Right, you are 100% right Vishakha Devi. ହେଲେ ତମ ଭଳି ଲକ୍ଷେଇରା ମାନେ ପୁରୁଷମାନଙ୍କୁ ବୁଝେଇଦେଲେ ଯେ ନାରୀକୁ ଭଲ ପାଇବା ହିଁ ଭୁଲ। ଆବେ ଶୁଣ, ତୋ ଦେହରୁ ରଙ୍ଗ ଉଡ଼ିଗଲା ପରେ, ତୋ ଦେହଟା ଫିକା ପଡ଼ିଗଲା ପରେ ତତେ ଡଷ୍ଟବିନରେ ବି ଜାଗା ମିଳିବନି।
ତୋ ଭଳି ଗୋଟେ ବେଶ୍ୟାକୁ ମୁଁ ଆଜି ସାଲୁଟ କରୁଛି, ସାଲୁଟ।
You rascal!
ହଁ ଡାର୍ଲିଂ, ଇଏ କଣ? ଇଏ କଣ? ରୁହ। ଆରେ, ସ୍ୱାମୀକୁ ଏମିତି ମାରଧର କଲେ ବେଚାରୀ ସ୍ୱାମୀର ପ୍ରେଷ୍ଟିଜ ଚାଲିଯିବ। ଆଉ ହଁ ନା?
ହଁ, ଆଚ୍ଛା।
ରିଲି ବିନୟ ବାବୁ, ଏ ବିଶାଖା ତମ ସ୍ତ୍ରୀ ସତ, କିନ୍ତୁ ସିଏ ମୋ ପ୍ରେମିକା। ତମର ସିନ୍ଦୁର ମୋର ଦେହ।
ଗୋଟାଏ କଥା ମନେ ରଖ ବିନୟ ଦାସ, ବେଦୀରେ ବସି ହୋମାଗ୍ନିକି ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର ଆଉ ହାତରେ ଦିପଟ ଶଙ୍ଖା ଦେଇଥିଲ। ହଁ, ଜୀବନରେ ତମ ସହିତ ଦେଖା ହବ କି ନାହିଁ ମୁଁ ଜାଣେ ନା, ହେଲେ ଯିବା ପୂର୍ବରୁ ମୋର ଉପହାରଟା ନେଇଯାଅ, ସାରା ଜୀବନ ସ୍ମୃତି କରି ସାଇତି ରଖିବ।
କଥା ତ ବଦଳି ଯାଏ, ବଦଳେ ନାଟକ, ବଦଳେ ଜାତକ, ପୁଣି ବଦଳେ ସମ୍ପର୍କ। ଆପଣାର ହୁଏ ପର, ପର ହୁଏ ଆପଣାର, ବଦଳେ ଘର ଠିକଣା।
Come on, darling.
Really darling, ସେ ମଫସଲି ପରିବେଶ ଭିତରେ ରହି ରହି ମୁଁ ପୁରା ଅଣନିଶ୍ୱାସୀ ହେଇଯାଇଛି।
Right.
ଆଉ କେତେ ଦିନ ରହିଥିଲେ ମୁଁ ପୁରା ମେଣ୍ଟାଲ ହେଇଯାଇଥାନ୍ତି, ମେଣ୍ଟାଲ।
ଏକ୍ଜାକ୍ଟଲି ବିଶାଖା, ସେଭଳି ପରିବେଶ ଭିତରେ ଯିଏ ବି ରହିବ ସେ ବି ଗୋଟେ ମେଣ୍ଟାଲ ହେଇଯିବ, ମେଣ୍ଟାଲ।
ଏ ଡାର୍ଲିଂ, ମୁଁ କଂସ ସାହାଣୀର ଝିଅ ଆଉ ତମ ସାନ ଭଉଣୀ, ବଟ୍ ତମେ ଜାଣିଛ
ୟେସ୍, ତମେ ମୋ ରୂପ ରାଇଜର ରାଣୀ।
ତମ ପାଇଁ ମୁଁ ଏକ ପ୍ରକାର ପାଗେଳି ହେଇଯାଇଛି।
ମୁଁ ବି ଏକ ପ୍ରକାର ପାଗଳ ହେଇଯାଇଛି ଡାର୍ଲିଂ। ତମେ ସେଦିନ ମୋ ପାଖରୁ ଚାଲିଯିବା ପରେ ମୁଁ ଏକ ପ୍ରକାର ବେସାରା ହେଇଯାଇଥିଲି।
ଏ ଡାର୍ଲିଂ, ତମ ବାପାଙ୍କ କଥା ମାନିବା ଛଡା ମୋ ପାଖରେ ଆଉ ଅନ୍ୟ ଉପାୟ କିଛି ବି ନଥିଲା। ମତେ ପ୍ରମିସ କର, ମତେ ଛାଡି ଆଉ ଗୋଟାଏ ମୁହୂର୍ତ୍ତ ବି କୁଆଡେ ଯିବନି।
Yes, promise, promise. ମନର ମାନସକୁ ଛାଡ଼ି କେହି କଣ କୁଆଡ଼େ ଯାଇପାରେ?
ତାହେଲେ ଆଉ ଲେଟ୍ କାହିଁକି? ମନର ମାନସୀକୁ ଧରି ବେଡ୍ ଉପରକୁ ଯାଆନ୍ତୁ। ଆରେ କୁନାଲ ବାବୁ, ଯାଆନ୍ତୁ ନା, ଯାଆନ୍ତୁ।
ଓ ରିଏଲି ଅର୍ଜୁନ ବାବୁ, ରିଏଲି ଇଚ୍ଛା ହଉଛି କଣ ଜାଣିଛନ୍ତି, ଆଜି ରାତିଟା ଏ ବିଶାଖା ସହିତ ଫୁଲ ଏନ୍ଜୟ କରନ୍ତି, ବଟ୍
କଣ ମୋ ସ୍ୱାମୀ ବିନୟ ଦାସକୁ ଭୟ ଲାଗୁଛି? ଟଙ୍କାର ମରିଚିକା ପଛରେ ଗୋଡଉଥିବା ସେଇଟା ଗୋଟାଏ ବଦ୍ଧ ପାଗଳ।
Right darling.
ଏ ଡାର୍ଲିଂ, ମତେ ବେଡ ଉପରକୁ ନିଅ ନା। ୟେସ୍, କ୍ୟାରି ମି।
ଏଇ
କୁନାଲ ବାବୁ, ବେଡଟା ଭଲ କରି ସଜେଇ ଦଉଛି। ରଜନୀଗନ୍ଧାର ବାସ, ଟଗର ହେନାର ସେଜ, ଏକଦମ fantastic.
ଇସ୍, Okay
Yes Kunal Babu, carry on.
Okay Arjun Babu, okay.